ଆରମ୍ଭରୁ ତାରିଣୀ ତାଙ୍କ ଟିମ୍କୁ ଜିତେଇ ଆଣୁଥିଲେ ଶେଷ ଯାଏ, କିନ୍ତୁ ଶେଷ ମୁହୂର୍ତ୍ତରେ ତାରା ଚମତ୍କାର କରି ତାଙ୍କ ଟିମ୍କୁ ଜିତେଇ ଆଣିଛନ୍ତି। ପିଲାମାନେ, କବାଡ଼ି ଖେଳ ସରିଯାଇଛି, ଏବେ ସମୟ ଆସିଛି ପୁରସ୍କାର ବିତରଣର। So please welcome Tara on stage. ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ତାରାଙ୍କୁ ଏଇ ମଞ୍ଚ ଉପରକୁ। ମୁଁ ଏବେ ରିକ୍ୱେଷ୍ଟ କରିବି ଆମ ସ୍କୁଲର ପ୍ରିନ୍ସିପାଲ ମହୋଦୟଙ୍କୁ, ତାରାଙ୍କୁ ପୁରସ୍କାର ପ୍ରଦାନ କରିବେ।
ଇଣ୍ଟର ସ୍କୁଲ ସ୍ପୋର୍ଟସ ପ୍ରତିଯୋଗିତାରେ ଆମ ସ୍କୁଲରୁ ତାରା ପ୍ରତିନିଧିତ୍ୱ କରିବେ, ଆଉ ତାରିଣୀ ପ୍ରତିନିଧିତ୍ୱ କରିବ ଆମ ସ୍କୁଲର ଇଣ୍ଟର କୁଇଜ୍ ପ୍ରତିଯୋଗିତାରେ।
Please welcome Tarini. ଗୋଟେ ଜୋରଦାର ତାଳି ଦେଇକି ଆମେ ତାରିଣୀଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ନେହା, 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 ଶୁଣ, ମୋ କଥା ଟିକେ ଶୁଣେ। ଶୁଣ ମା, ମୋ କଥା ଟିକେ ଶୁଣ। ନେହା, ନେହା, ଏ ମା।
ତମେ ମୋତେ ଧୋକା ଦେଇଛ, ମୋ ବିଶ୍ୱାସକୁ ଭାଙ୍ଗିଛ। ତମେ ମୋତେ ପ୍ରମିସ୍ କରିଥିଲ ନା ବାପାଙ୍କ ବିଷୟରେ କିଛି ବି କହିବନି ବୋଲି, କିନ୍ତୁ କ'ଣ ହେଲା? ତମେ ସବୁ କହିଦେଲ, ସବୁ କହିଦେଲ ତମେ।
ମା, ତୁ ମୋତେ ଭୁଲ ବୁଝୁଛୁ ମା, ପ୍ରକୃତରେ ସେୟା ନୁହଁ।
ମୋର କିଛି ବି ବୁଝିବା ଦରକାର ନାହିଁ, କିଛି ବି ବୁଝିବା ଦରକାର ନାହିଁ ମୋର। ତମେ ମୋତେ କିଛି ବି କୁହନି, ମୁଁ ସବୁ ବୁଝି ସାରିଛି। ମୋତେ ପ୍ଲିଜ୍ ଏକା ରହିବାକୁ ଦିଅ, ପ୍ଲିଜ୍, ପ୍ଲିଜ୍। ମୁଁ ତମକୁ ଆଉ କେବେ ବି ବିଶ୍ୱାସ କରିବିନି, ପ୍ଲିଜ୍।
ଶୁଣ ମା, ମୋ କଥା ଟିକେ ଆଗ ଶୁଣ, ଶୁଣ ତୁ ଟିକେ ମୋ କଥା।
ମୁଁ ତମ ସହିତ କଥା ହେବାକୁ ଚାହୁଁନି କି ତମର କୌଣସି କଥା ଶୁଣିବାକୁ ଚାହୁଁନି। I hate you, I hate you. Please ତମେ ମୋ ସହିତ କଥା ହୁଅନି।
ମାମା ଶୁଣ, ନେହା ଶୁଣ, ମୋ କଥା ଟିକେ ଶୁଣ, ବୁଝିବାକୁ ଟିକେ ଚେଷ୍ଟା କର। ସେମିତି ତୁ ଏମିତି କଥା କେମିତି କହିପାରିଲୁ? ଯେତେ ହେଲେ ବି ମୁଁ ତୋର ମା, ଆଉ ତୋ ମାକୁ।
ମୁଁ ଯାହା ଦେଖୁଛି ତମେ ଏଠୁ ଯିବନି। ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି, ତମେ ଏଇଠି ଥାଅ।
ନେହା, ଶୁଣ ମା, ମୋ କଥା ଟିକେ ଶୁଣ। ନେହା, ନେହା।
କଂଗ୍ରାଚୁଲେସନ୍ ତାରା, ତୁ ସ୍ପୋର୍ଟସରେ ଜିତିଲୁ। ମୋତେ ନା ବହୁତ ଖୁସି ଲାଗୁଛି, ତୁ ବଢ଼ିଆ ଖେଳିଲୁ। ମୁଁ ଜାଣିଛି ମୁଁ ଭଲ ଖେଳିଲି, ସେଇଥିପାଇଁ ତ ମୁଁ ଟ୍ରଫି ଜିତିଛି। ଏମିତିରେ ବି ଏଇ ଟ୍ରଫିଟା ମୋର ହେଇଥାନ୍ତା, ଖାଲି ପ୍ରିନ୍ସିପାଲ ସାର୍ ଭୁଲ କଲେ ବୋଲି ସିନା। ତାରା, ଏବେ ତ କମ୍ପିଟିସନ୍ ସରିଯାଇଛି, ଆମେ ଏବେ ଫ୍ରେଣ୍ଡ ହେଇପାରିବା? ଜମାରୁ ନୁହଁ। ବାପା, ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି। ମା, ତମେ ଏତେ ଲେଟ୍ କାହିଁ କଲ? ମୁଁ ତମକୁ କେତେବେଳୁ ୱେଟ୍ କରିଛି।
ସରି ବେଟା, ଆଜି ହସ୍ପିଟାଲରେ ଏତେ କାମ ପଡ଼ିଗଲା ଯେ ଯେତେ ଚେଷ୍ଟା କଲି ଶୀଘ୍ର ବାହାରିବା ପାଇଁ ମୁଁ ବାହାରି ପାରିଲିନି। କାନ ଧରୁଛି, ହଁ, ପ୍ଲିଜ୍ ସରି, ରାଗେ ନା।
ସରି। ଆକ୍ଚୁଆଲି ମାମା, କଥା କ'ଣ କି, ହସ୍ପିଟାଲରେ ଆଜି ଏତେ କାମ ଥିଲା ଯେ ମୁଁ ଯେତେ ଚେଷ୍ଟା କଲି ଶୀଘ୍ର ଆସିବି ବୋଲି ଆସିପାରିଲିନି। ମୋ ପ୍ଲିଜ୍, ମୋ ମାମା ରାଗିବନି, ସରି।
ଓକେ ବାପା, ମୁଁ ତ ସେୟା ହିଁ ଭାବୁଥିଲି। ବାପା, କ'ଣ ହେଇଛି ତମର? ଖଣ୍ଡିଆ କେମିତି ହେଲା? ମା, ତମ ମୁଣ୍ଡ କ'ଣ ହେଲା ଏମିତି ଖଣ୍ଡିଆ ହେଇଛି?
ଇଏ ଇଏ କିଛି ନୁହଁ ଲୋ ମା, ସେ ହସ୍ପିଟାଲର ଯୋଉ ଡୋରରେ ସେଇଥିରେ ଟିକେ ବାଡ଼େଇ ହେଇଗଲା, କ'ଣ ଟିକେ ଖଣ୍ଡିଆ ହେଇଯାଇଛି। ତୁ ଜମାରୁ ବ୍ୟସ୍ତ ହନା, କିଛି ହବନି ମୋର। ହଁ।
ଇଏ କିଛି ନୁହଁ ମା, ସେ କଥା କ'ଣ କି ମୁଁ ମୋ ଚାମ୍ବରରୁ ବାହାରୁଥିଲି ଆଉ ଡୋରଟା ଖୋଲିକି ଦେଖିଲା ବେଳକୁ ମୋ ହାତ ଖସିଗଲା। ହଠାତ୍ ଆସିକି ଡୋରଟା ମୁଣ୍ଡରେ ମାଡ଼ ହେଇଗଲା ଆଉ ଟିକେ ଖଣ୍ଡିଆ ହେଇଗଲା। ଆଉ କ'ଣ, ସେ ଠିକ୍ ଅଛି, ସେ କିଛି ହେଇନି ମ।
ବାପା, ଏବେ ଟିକେ ଭଲ ଲାଗୁଛି ତ?
ଟିକିଏ ନୁହେଁ, ପୁରା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ କଷ୍ଟ ଫଷ୍ଟ ପୁରା ଏକଦମ ସେ ପଳେଇଲା। ହଁ।
Thank you.
ଆଚ୍ଛା, ଆମେ ଏବେ ଘରକୁ ଯିବା। ଚାଲା। ହୋ ବାପା ବୁଢ଼ା ହେଇଗଲାଣି। ଓହୋ, ଚାଲ।
ମା, ଏବେ ତମକୁ ଟିକେ ଭଲ ଲାଗୁଛି ତ?
ପୁରା ଭଲ ହେଇଗଲା, thank you. ଚାଲ ଯିବା, ଏବେ ଯିବା, ବହୁତ ଡେରି ହେଇଗଲାଣି। ହଁ।
ସାନ ଜେଜେମା, ଦେଖ, ବାକି 200 ଟଙ୍କା ଏଇ ବେଡ୍ ତଳୁ ମିଳିଲା।
ତୋର ଏତେ ସାହସ, ତୁ ଆଜି କଲେଜ ଯାଇନଥିଲୁ? ତୁ ଆଜି କଲେଜ ବନ୍ଦ କରିଥିଲୁ? ନେହା, ମୁଁ ତତେ କ'ଣ ପଚାରୁଛି?
ଆଉ ତମକୁ ବି ଘୃଣା କରେ।
ମୋ କଥା ମାନ, ତାପରେ ଗାଳି କରନା, ରାଗନା, ବରଂ ତାକୁ ଅଧିକ ଟିକେ ଭଲ ପା, ସ୍ନେହ ଶ୍ରଦ୍ଧା ଦେ, ତାକୁ ବୁଝା କୋଉଟା ଠିକ୍ କୋଉଟା ଭୁଲ। ଗାଳି କଲେ କ'ଣ ଏସବୁ ହେଇପାରିବ?
ମୁଁ ଆପଣଙ୍କୁ ଇନଫର୍ମ କରିବା ପାଇଁ ଫୋନ୍ କରିଥିଲି। ଆପଣଙ୍କ ଝିଅ ନେହା ଫାର୍ଷ୍ଟ ଟେଷ୍ଟ ଏକ୍ଜାମିନେସନ୍ ଦେଇପାରିବେନି।
ତୁ ନା ସେ ତାରିଣୀକୁ ଝିଅ କରିବା ଚକ୍କରରେ ତୁ ତୋ ନିଜ ଝିଅ, I mean ନେହାକୁ ହରେଇ ବସିଛୁ।
ତମ ମାଆଙ୍କ ସହିତ ସବୁ କଥା ସେୟାର କର, ତାଙ୍କୁ ଭଲ ପାଅ, ତାଙ୍କୁ ହିଁ ତମର ବେଷ୍ଟ ଫ୍ରେଣ୍ଡ କର।
ତମେ ଏ ବିଷୟରେ ବାପାଙ୍କୁ କିଛି ବି କହିବନି।
ଏସବୁ କି ବଦମାସ ଚାଲିଛି? ହଁ, କଲେଜ ନ ଯାଇ କ୍ଲାସ ନ କରି ତୁ ପୁଣି ସାଙ୍ଗମାନଙ୍କ ସହିତ ଯାଇ ବୁଲୁଛୁ। ତୁ କଣ ଚାଲିଛି ଏସବୁ?
ମୁଁ ତମ ସହିତ କଥା ହେବାକୁ ଚାହୁଁନି କି ତମର କୌଣସି କଥା ଶୁଣିବାକୁ ଚାହୁଁନି। I hate you, I hate you.
ଆଜି ଯାହା ବି କିଛି ହେଇଯାଇଛି ସବୁ ମୋରି ଯୋଗୁଁ, ଜାଣତରେ ବା ଅଜାଣତରେ ଭୁଲ ସବୁ ମୋର। ନେହାକୁ ଏଇ ଅବସ୍ଥାରେ ଏମିତି ନେଇ ଆସିଛି ଯେ ସେ ପୁରା ହତାଶ ହେଇ ପଡ଼ିଛି। ହଁ, ମୁଁ ହଉଛି ନେହାର ଅପରାଧୀ। ମୁଁ ଭୁଲ କରିଛି, ମୁଁ ହଉଛି ତାର ଅପରାଧୀ। ମୁଁ ତା ପ୍ରତି ବହୁତ ଅବହେଳା କରିଛି, ବହୁତ ଭୁଲ ମୋର। ହଁ, ଭୁଲ ମୋର। ଆଉ ଭୁଲ ଯେତେବେଳେ ହେଇଯାଇଛି ମତେ ହିଁ ସୁଧାରିବାକୁ ପଡ଼ିବ, ନହେଲେ ମୋ ଝିଅ ମୋଠୁ ବହୁତ ଦୂରକୁ ଚାଲିଯିବ। କେବଳ ମୋଠୁ ନୁହଁ, ଆମ ସମସ୍ତଙ୍କଠୁ ଦୂରକୁ ପଳେଇବ ସେ। ମୁଁ ସବୁ ହବାକୁ ଦେବିନି, କେବେ ବି ନୁହଁ।
ତାରିଣୀ ଗଲା କୁଆଡ଼େ? ସେ ନ ଆସିବାରୁ ମତେ ଭାରି ବୋର୍ ଲାଗୁଛି। କୁଆଡ଼େ ଗଲା? କନିକା ଜେଜେମା, ତମେ ଟିକେ ବଡ଼ ବାବାଙ୍କୁ ଫୋନ୍ କରୁନ, ତାରିଣୀ କେତେବେଳେ ଆସିବ? ତାରିଣୀ ନ ଆସିଲେ ମତେ ଭାରି ବୋର୍ ଲାଗୁଛି।
ମୁଁ କ'ଣଟା କରିପାରିବି? ତା ଛଡ଼ା ସେ ଟୋକି କେତେବେଳେ ଆସିବ, କ'ଣ କରିବ ନ କରିବ, ସେ ବିଷୟରେ ମୋତେ କିଛି ଯାଏ ଆସ ନାହିଁ। ଯା ଏଠୁ, ମୋତେ ବିରକ୍ତ କରନା, ଯା।
ବୀର, ଦେଖ ମୋ ଟ୍ରଫି।
ଇଏ ତୁ ତାହେଲେ ଜିତିଗଲୁ। ଇଏ ହାଇଫାଇ। ହଁ, ଶୁଣ ଶୁଣ ଶୁଣ, ତୁ ମତେ ଭଟାକିନା ପାର୍ଟି ଦବୁ, ପାର୍ଟି। ହଁ, ଦେଖି ଦେଖି ଦେଖି।
ମୁଁ କୁଇଜ୍ କମ୍ପିଟିସନରେ ଜିତିଛି, ହେଲେ ଖେଳରେ ଜିତି ପାଇଲିନି।
ଖେଳରେ ହାରିଗଲୁ ତ ହାର, ତୁ ତ କୁଇଜରେ ଜିତିକିନା ଟ୍ରଫି ଆଣିଛୁ ନା।
ଦେ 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 ଦେ, ଟ୍ରଫିଟା ଦେ। ଖୁଡ଼ି, ଦେଖ ମୋ ଟ୍ରଫି।